ଜି.ଆଇ.ଇ.ଟି ଦ୍ବାରା ପ୍ରଥମ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ। ଚଣ୍ଡିଖୋଲରେ ଗଣେଷ ଇନଷ୍ଟିଚ୍ୟୁଟ ଅଫ ଇଞ୍ଜିନିୟରିଂ ଟେକ୍ନୋଲୋଜିର ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ ଜି.ଆଇ.ଇ.ଟି ର ପ୍ରିନ୍ସିପାଲ ସତ୍ୟରଞ୍ଜନ ସେନାପତି। ମଞ୍ଚରେ ଉପସ୍ଥିତ ଥିଲେ chairman Bibhuti Bhushan Tripathi, academy director Sachitra Das ଏବଂ ଜି.ଆଇ.ଇ.ଟି ପଲିଟେକ୍ନିକ୍ର ପ୍ରିନ୍ସିପାଲ ପ୍ରସନ୍ନ ବେହେରା। ଜି.ଆଇ.ଇ.ଟି ପକ୍ଷରୁ ପ୍ରଥମ ଥର ପୁରାତନ ଛାତ୍ରଛାତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ରଛାତ୍ରୀ ବିଗତ ଶିକ୍ଷାବର୍ଷର ସ୍ମୃତିକୁ ମନେ ପକାଇବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ।
ଦୀର୍ଘ 7ଟା ବ୍ୟାଚ୍ ଏଠୁ ପାସ୍ କରିକିରି ଗଲେଣି। ତାପରେ ଆମେ ଆଲୁମିନି ମିଟ୍ର ଆୟୋଜନ କରିଛୁ। ଏଥିରେ ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ ତାଙ୍କର ଲାଇଫ୍ରେ ଏଠୁ ପଢ଼ି ସାରିଲା ପରେ ସଫଳତା ପାଇଛନ୍ତି, ସେମାନଙ୍କୁ ବର୍ତ୍ତମାନର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କ ସାମ୍ନାରେ ଉପସ୍ଥାପନ କରିବା, ସେମାନେ ତାଙ୍କ ଏକ୍ସପିରିଏନ୍ସକୁ ସେୟାର କରିବେ।
ଆଉ ଆଲୁମିନି ମିଟ୍ର କରିବାର ଉଦ୍ଦେଶ୍ୟ ଥିଲା ଯେ ଆମେ ଯେଉଁ ପୁରୁଣା ପିଲା ଅଛନ୍ତି, ତାଙ୍କ ସକ୍ସେସ୍, ତାଙ୍କ ଥଟ୍ ସବୁ ସେ ସେୟାର କରିବେ ଏକ୍ଜିଷ୍ଟିଂ ପିଲାଙ୍କ ସହିତ, ଯାହାଫଳରେ ଏକ୍ଜିଷ୍ଟିଂ ପିଲାମାନେ ତାଙ୍କଠୁ ଫଲୋ କରି ଆଗକୁ ଯିବେ ଆଉ ସକ୍ସେସ୍ ବି ପାଇବେ ଲାଇଫ୍ରେ।
ଯେତିକି ବି ରେଜଲ୍ଟ କରିଛି କି ଯାହା ବି ଅଛି, ସବୁ ଆମ ଇନଷ୍ଟିଟ୍ୟୁସନ୍ ପାଇଁ, ଆମ ଟିଚର୍ସଙ୍କ ପାଇଁ। ଆଉ thank you. Preparation କରୁଛି ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ। ଆଜିର କାର୍ଯ୍ୟକ୍ରମ ପାଇଁ ବହୁତ ଖୁସି ଲାଗୁଛି। ଆମେ 8 ମାସ ପରେ ପୁଣି ଆଉ ଥରେ ଏଇଠିକୁ ଆସିଛୁ ଅନୁଷ୍ଠାନକୁ, ଆଉ ଟିଚର୍ସମାନଙ୍କୁ ଆଉ ଥରେ ଦେଖିକି ବି ବହୁତ ଖୁସି ଲାଗୁଛି।
ଇନଷ୍ଟିଚ୍ୟୁଟ୍ରେ ପଢ଼ିକି ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ, ଯେତିକି ବି ରେଜଲ୍ଟ କରିଛୁ ଏଇ ଇନଷ୍ଟିଚ୍ୟୁଟ୍ ପାଇଁ। ଆଉ ଟିଚର୍ସ ମାନେ ଆମ ପଛରେ ବହୁତ ହାର୍ଡ଼ୱାର୍କ କରନ୍ତି। ଆମେ ଯେତିକି ବି ଏବେ ଅଛୁ, ସବୁ ଟିଚର୍ସ ମାନଙ୍କ ପାଇଁ। ଆଉ 8 ମାସ ପରେ ଆମକୁ ଟିଚର୍ସ ମାନେ ମନେ ପକାଇଛନ୍ତି। ଟିଚର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।